ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମର ବହୁତ ଦିଦିମାନେ ମୋତେ କମେଣ୍ଟ କରିଥିଲେ ଯେ VHSND ଦିବସର ବିବରଣୀ ଆମକୁ ଦିଅନ୍ତୁ ଦିଦି ମାର୍ଚ୍ଚରୁ। ତ ମାର୍ଚ୍ଚ ମାସଟା ମୁଁ କରିଦେଇଛି, ଏବେ ଏପ୍ରିଲକୁ ଆମେ ଯିବା। ଏପ୍ରିଲ ମାସରୁ ମୁଁ ଆପଣଙ୍କୁ ପଢ଼ିକିନା ଶୁଣେଇଦେବି ଯେ କିପରି ମୁଁ ଏହା ଲେଖିଥିଲି। ତ ଠିକ୍ ଅଛି, ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା ଏବେ। ଏଠି ଦେଖନ୍ତୁ, ଆଲୋଚ୍ୟ ବିଷୟ। ମୁଁ ବୈଠକର ବିବରଣୀଟା ଉପରେ ବି ଲେଖିଥିଲି, କିନ୍ତୁ ତାହା ଫଟୋ ଉଠିନି। ଆଲୋଚ୍ୟ ବିଷୟ: ଶ୍ୱାସଜନିତ ସଂକ୍ରମଣକୁ ଚିହ୍ନଟ କରି ତୁରନ୍ତ ଡାକ୍ତରଖାନାକୁ ପ୍ରେରଣ କରିବା। ଅଦ୍ୟତା -4/2023 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ମମତା ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 6 ବର୍ଷ ଶିଶୁମାନଙ୍କର ଅଭିଭାବକ, ଗ୍ରାମର SHG member ଏବଂ କିଶୋରୀ ବାଳିକାମାନେ, ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଦିବସରେ ନବଜାତ ଶିଶୁଙ୍କ ଶ୍ୱାସଜନିତ ସଂକ୍ରମଣକୁ ଚିହ୍ନଟ କରି ତୁରନ୍ତ ଡାକ୍ତରଙ୍କୁ କିପରି ପ୍ରେରଣ କରିବା ସେ ବିଷୟରେ ପରାମର୍ଶ ଦିଆଗଲା। ଶ୍ୱାସଜନିତ ସଂକ୍ରମଣକୁ ଚିହ୍ନଟ କରିବା ପାଇଁ ଶିଶୁର ଶ୍ୱାସକ୍ରିୟାକୁ ଗଣିବା। ଦ୍ରୁତ ଶ୍ୱାସକ୍ରିୟା: ଯଦି 2 ମାସରୁ କମ୍ ବୟସର ଶିଶୁରେ ଶ୍ୱାସକ୍ରିୟାର ଗତି ମିନିଟକୁ 60ରୁ ଅଧିକ ହୋଇଥାଏ। ଯଦି 2 ମାସର 1 ବର୍ଷ ବୟସର ଶିଶୁରେ ଶ୍ୱାସକ୍ରିୟାର ଗତି ମିନିଟକୁ 50ରୁ ଅଧିକ ହୋଇଥାଏ। ଯଦି 1 ବର୍ଷରୁ 5 ବର୍ଷ ବୟସର ଶିଶୁରେ ଶ୍ୱାସକ୍ରିୟାର ଗତି ମିନିଟକୁ 40ରୁ ଅଧିକ ହୋଇଥାଏ। ଯଦି ଶିଶୁକୁ ବହୁତ ଜୋରରେ କାଶ ହୁଏ, ଶ୍ୱାସକ୍ରିୟାର ଗତି ଉର୍ଦ୍ଧ୍ୱ ହେବା, ପ୍ରଶ୍ୱାସରେ ଛାତି ଜୋରରେ ଭିତରକୁ ପଶିଯାଉଛି, ପ୍ରଶ୍ୱାସରେ ନାକପୁଡ଼ା ଫୁଲୁଛି କି, ନିଶ୍ୱାସରେ କଷ୍ଟରେ ଘଡ଼ଘଡ଼ି ଶବ୍ଦ ହେଉଛି କି, ଶିଶୁର ତାପମାତ୍ରା ଦେଖିବା। 37.5 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ହେଲେ ଜ୍ୱର ଏବଂ 35 ପଏଣ୍ଟ ସେଣ୍ଟିଗ୍ରେଡ଼ରୁ କମ୍ ହେଲେ ନିମ୍ନ ତାପମାତ୍ରା କୁହାଯାଏ। ଏପରି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଖାନାକୁ ପ୍ରେରଣ କରିବା ଉଚିତ। ନିମୋନିଆ ନ ହେବା ପାଇଁ କ'ଣ କରିବା? ଶୀତ ଦିନରେ ଶିଶୁଙ୍କୁ ଗରମ ଶୀତ ବସ୍ତ୍ରରେ ଘୋଡ଼ାଇ ରଖନ୍ତୁ। ଗାଧୋଇ ଦିଅନ୍ତୁ ନାହିଁ। ଖାଲି ପାଦରେ ଚାଲିବାକୁ ଦିଅନ୍ତୁ ନାହିଁ। ଖୋଲା ଦେହରେ ନବଜାତ ଶିଶୁଙ୍କୁ ରଖନ୍ତୁ ନାହିଁ। ରୋଷେଇ କରିବା ପାଇଁ LPG gas ବ୍ୟବହାର କରନ୍ତୁ, ତା ଦ୍ୱାରା ଘରେ ଧୂଆଁ ହୋଇନଥାଏ। ଯେଉଁ ଗୃହରେ ଶିଶୁଟି ରହୁଛି ସେଠାରେ ଗୃହକୁ ଉଷୁମ ରଖିବା। ଶିଶୁ ସିଧାସଳଖ କୁଲର୍ କିମ୍ବା AC ରୁମ୍ରେ ଗରମ ଦିନରେ ରଖିବା ନାହିଁ। ଏହି ବାର୍ତ୍ତା ଦିଆଯାଇ ସଭାକୁ ଆସିଥିବା ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରାଗଲା। ତ ଏହିପରି ଭାବରେ ଥିଲା ମୋର ପ୍ରୋସିଡ଼ିଂଟା। ତାପରେ ଆପଣ ତ ଜାଣିଥିବେ, VHSNDର ବିବରଣୀ ଲେଖି ସାରିବା ପରେ ଆପଣ ସେଠି ତଳେ ଫର୍ମାଟ୍ କରିବେ, ଯେଉଁଥିରେ କି ଶିଶୁମାନଙ୍କର ଓଜନ ସବୁ ଲିପିବଦ୍ଧ ହୋଇ ରହିବ ଏବଂ ଗର୍ଭବତୀ ମାଆମାନଙ୍କର BP, ଓଜନ, ତାପରେ ହେଲା ଶର୍କରା, ତାପରେ ହେଲା ଆପଣଙ୍କର ହେମୋଗ୍ଲୋବିନ୍, ସେମାନେ କେତୋଟି ଆଇରନ୍ ଟ୍ୟାବଲେଟ୍ ନେଇଛନ୍ତି ତାହା ବି ଆପଣ ଲିପିବଦ୍ଧ କରି ରଖିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।